ନମସ୍କାର। ତ ସକାଳୁ ସକାଳୁ ଝୁନୁ ବର୍ତ୍ତମାନ ଘର ପୋଛାପୋଛି କରି, ସଫା କରି ଭଗବାନଙ୍କୁ ପୂଜା କରିବାକୁ। ଆଜି ରାମଙ୍କ ପ୍ରତିଷ୍ଠା ହେବ, ତାଙ୍କ ଉତ୍ସବ ଆଜି। ତ ସେ ପୋଛାପୋଛି କରି ପୁରା ରେଡ଼ି ହେଲେଣି। ମୁରୁଜ ପକଉଛୁ। ଜୟ ଶ୍ରୀରାମ। କ'ଣ ଶ୍ରୀ କ'ଣ ବଙ୍କି ଯାଇଛି କିଲୋ? ସିଧା ସିଧା ଲେଖିଲୁ ନା, ଶ୍ରୀ ବଙ୍କି ଯାଇ।
କଣ ଝୁନୁ କେତେ ସୁନ୍ଦର ମୁରୁଜ ପକେଇଛନ୍ତି, ଶ୍ରୀରାମ ବି ଲେଖିଛନ୍ତି। କେତେ ସୁନ୍ଦର ମୁରୁଜ ଦେଖିପାରୁଥିବେ। ଜୟ ଶ୍ରୀରାମ। ଏବେ ଠାକୁର ପୂଜା ଆରମ୍ଭ ହେବ। ହଳଦୀ ପାଣିରେ ସବୁ ଠାକୁରଙ୍କୁ ମୁଁ ଧୋଇ ସାରିଲିଣି ଭଲ ଭାବରେ ପୋଛି। ଏବେ ପୂଜା ଷ୍ଟାର୍ଟ କରିବା। ମୁଁ ରେଡ଼ି କରିସାରିଛି, ଦେଖିପାରୁଥିବେ। ସବୁ ପ୍ରକାର ମିଶାଇ ପଞ୍ଚାମୃତ ତିଆରି କରିଦେଇଛି। ତ ଏବେ ପୂଜା ଷ୍ଟାର୍ଟ କରିବା। ହାତ ଯୋଡ଼, ତାକୁ ଛାଡ଼େ, ହାତ ଯୋଡ଼, ହାତ ଯୋଡ଼ୁନୁ।
ହାତ ଯୋଡ଼, ଏଇଭଳିଆ ଏଇଭଳିଆ ଏଇଭଳିଆ।
ସେ ସାଉଣ୍ଡ ଟିକେ କମେଇଦେ।
ସେଥିରେ କିଛି ଆସୁନି।
ସେଟା କିଛି ସବୁ କଥାର ମନା କରା ଶୁଭୁଥିବ। ମୁଁ ଏବେଠୁ କର।
ଇଏ ଲଗାଉନୁ ଚନ୍ଦନ।
ଚନ୍ଦନ।
ନାଲି ଚନ୍ଦନ। ଏମିତି।
ଜନ୍ମଦିନ।
ହେ ପ୍ରଭୁ, ମୋ ଝିଅ ସବୁ ବିପଦରୁ ରକ୍ଷା କର।
ଆମ ସ୍ୱାମୀ କହିଲା, ମୋ ଝିଅକୁ ଆଉ ମୋ ସ୍ୱାମୀକୁ କହିଲା।
ହଁ, ସ୍ୱାମୀକୁ ବି ସବୁ ବିପଦରୁ ରକ୍ଷା କର।
ତତେ ଗୋଟେ ତାକୁ ଆହୁରି ଟିକେ ଚାଉଳ କରି ରଖିଦେ, ତାକୁ କଣ ବିଜୁଳି ପକା।
ତନୁ I. ଛିଡ଼ା ବସୁନୁ।
ବସିମି କାହିଁକି?
କାହିଁକି କହୁଛୁ? ବସୁନୁ ଦିଦି।
ବସିମି କାହିଁକି?
ବସୁନୁ।
ବିଛଣାଟା କରିବି।
ସ୍ପେଶାଲ ଆଇଟମ ହେଇଛି ବିନା ପିଆଜ ରସୁଣ ଡାଲମା ଭାଇ ହେଇଛି, ପିଆଜ ରସୁଣ ପଡ଼ିନାହିଁ।
ଇଏ
ସିଏ ତ ଠାକୁରଙ୍କ ଭୋଗ ଏତେ।
ଡାଲମା, ଇଏ ହଉଛି ଡାଲମା। ତଳୁ ତଳୁ। ଇଏ ଡାଲମା ଆଉ ଇଏ ବାଇଗଣ ଫ୍ରାଇ, ଇଏ ଶାଗ ଭଜା।
ଆଉ ସିଏ ହେଲା ଠାକୁରଙ୍କ ଭୋଗ। ହେ, ଜୁସ୍ ବନିଗଲା, ଜୁସ୍ ରେଡି।
ଦେଖ, ପିଅନ ଦେଖ।
ଟେଷ୍ଟି। ହଁ, ତାକୁ ଟେଷ୍ଟ ଲାଗୁଛି।
ଓ ବେଣ୍ଡା ବେଣ୍ଡା ରହୁଛି।
ଆମର ଆସି ସାରିଲେଣି ବାବୁ, ତାପରେ ଦୀପ ବି ସଜାଡ଼ିଲେଣି। ଦୀପ ସଜେଇ ସାରିଲେ ଆମେ ନେଇକି ବାହାରେ ସଜେଇ ଦେବୁ। ମାନେ ସଜେଇ ନାହାନ୍ତି କି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସଜେଇ ଦିଅନ୍ତୁ। ରାମ ଠାକୁର ଆପଣଙ୍କ ଘରକୁ ବି ଆସିପାରନ୍ତି। ମୁରୁଜ ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ବାହାରେ ବି ପକେଇଛି, ବାହାରେ ବି ଆମର ସଜାସଜି ବହୁତ ହେଇଛି। ଆମର ଲିଚୁ ବି ଲଗା ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିବେ। ବାହାରେ ଏଇ ପକେଇଛି ମୁଁ, ରାମ ବି ଲେଖିଦେଇଛି। ଏଠି ଆମ ଝିଅ ତାଙ୍କର ପାଦ ପକେଇ ଲକ୍ଷ୍ମୀ ପାଦ କରିଦେଇଛନ୍ତି। ଆମ ଲିଚୁ ବି ସଜାଇଛି। ଏ ଲିଚୁ ଦେଖିପାରୁଥିବେ, ପୁରା ସଜେଇ ଦେଇଛୁ ଆମେ। ବାହାରେ ସେମାନେ ଆଉ କିଏ ସଜେଇ ନାହାନ୍ତି, ଆମେ ଖାଲି ଏଇଠି ସଜେଇଛୁ। ଏବେ ଦୀପ ସବୁ ଲଗେଇଛନ୍ତି, ଦେଖିପାରୁଥିବେ ବାହାରେ। ହାଇଦ୍ରାବାଦରେ ବି ଆଉ କେହି ବିଲ୍ଡିଂରେ ସଜେଇ ନାହାନ୍ତି, ଆମ ମାଲିକ ବି ସଜେଇଛନ୍ତି, ଦେଖିପାରୁଥିବେ ଏଠି ସଜାଇଛି।
ପାରା ଆଜି ଓଡ଼ିଶା ସାରା ହାହାକାର ହେଇଥିବ। ପିତ୍ତଳ ଦୀପ ଦୁଆର ମୁହଁରେ ଦିଟା ଥୋଇଦେବା ନାଇଁ କି? ଆଉ ଚଉଁରା ପାଖରେ ଗୋଟେ, ଆଉ ଗୋଟେ।
ଗୋଟେ ସାମ୍ନାରେ ଥୋଇଦେବୁ।
ସାମ୍ନାରେ କୋଉଠି ଥିବା?
ଦୀପ ବଢ଼ା ହେଉଛି ଥାଳିରେ, ବାହାରକୁ ନେଇକି ଯିବେ ବର୍ତ୍ତମାନ ପାଇଁ।
ଜୟ ଶ୍ରୀରାମ। ଲିଭିଯିବନି?
ନାଇଁ ନା, ଘରକୁ ଆସ, ଘରୁ ବାହାରକୁ ଆସ, ବାହାରକୁ ଆସ।
ସ୍କ୍ରିନଟା ମୁଡ଼ି ଦିଅ, ହେଲା, ମୁଡ଼ି ଦବା। ମୁଁ ମୁଡ଼ି ଦେଉଛି। ତା ଲାଗିଯିବ ନା।
ପୁରା ଦୀପାବଳି ଲାଗୁଛି ଆଜି।
ଆଜି ପୁରା ଦିବାଲି ଦିବାଲି ନାଇଁ ମାମା? କହିছে ଜୟ ଶ୍ରୀରାମ। ସପିଂ କରିବା ପାଇଁ ଦେଖୁଥିବେ, ତଳେ ସବୁ ସଜେଇଛନ୍ତି କେତେ ସୁନ୍ଦର ସୁନ୍ଦର ରୋଜ ପକେଇକି। ପୋଷ୍ଟର ମରା ହେଇଛି।
କ'ଣ ହଉଛି ବା? ରହିଯା, ରହିଯା, ଭିଡ଼ିଓ ବନାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସପିଂ କରିବାକୁ ଆଇଥିଲୁ, ଦେଖିଲୁ ଭୋଜନ ମିଳୁଛି ଶ୍ରୀରାମଙ୍କର, ତ ପ୍ରସାଦ ବି ଗ୍ରହଣ କଲୁ। ବଢ଼ିଆ ଟେଷ୍ଟି ହେଇଛି ପ୍ରସାଦ।
ସୁଟିଂ ସେଟ୍ରେ କେତେ ହସୁ ଗଡୁଥିବ ଜାଣିଛୁ ନା?
ତମେ ତ ଏଠି ସୁଟିଂ କରୁ କରୁ ଅଧା ଇଏ କରିସାରିଲଣି। ଏଇଟା ଲାଷ୍ଟ।
ଏଇ ଶୁଣିଲୁ? ହଁ।
ତମକୁ ସିଆଡ଼ୁ।
ମୋର ଏତିକି ଆଣିଛି।
ହଁ, ତମର ସେତିକି ଆଣିଛି।
ଏଇ ଶୁଣିଲୁ?
ଷ୍ଟାର୍ଟ।
ବାପ ଘରୁ 2 ଲକ୍ଷ ଟଙ୍କା ଆଣିବୁ, ନହେଲେ ନାହିଁ ବାପ ଘରେ ରହିଯିବୁ, ଆସିବା ଦରକାର ନାହିଁ। ପଇସା ନେଇକି ଆସିବୁ ତ ଆସିବୁ, ନହେଲେ ନାହିଁ ଆସିବୁନି।
ନେଇଛନ୍ତି ସୁନ୍ଦରୀ ମାମା। କଣ ହେଇছিল? ଇଏ ପତାକା କୋଉଠି ଆଣିଲ? ପତାକା